2024ରେ ଆଇପିଏଲ୍ ଖେଳିପାରନ୍ତି ଏହି ପାକିସ୍ତାନ ଖେଳାଳି। ବ୍ରିଟିଶ ନାଗରିକ ହୋଇ ଆଇପିଏଲ୍ ପାଇଁ ପାଇବେ ସୁଯୋଗ। ପୂର୍ବତନ ପାକିସ୍ତାନୀ ଦ୍ରୁତ ବୋଲର ମହମ୍ମଦ ଆମିରଙ୍କର ଆଇପିଏଲ୍ 2024ରେ ଖେଳିବା ବାସ୍ତବତାରେ ପରିଣତ ହୋଇପାରେ। ଖବର ଅନୁଯାୟୀ, ମହମ୍ମଦ ଆମିର ଆସନ୍ତା ସିଜନରେ ସ୍ଥାନୀୟ ଖେଳାଳି ଭାବରେ ଡର୍ବିସାୟାରରେ ଖେଳୁଥିବାର ନଜର ଆସିପାରନ୍ତି। ବ୍ରିଟିଶ ପାସପୋର୍ଟ ପାଇବା ପରେ ଆଇପିଏଲ୍ରେ ଖେଳିବାର ଉପାୟ ସହଜ ହେବ। 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ସେ ବିଭିନ୍ନ ଲିଗ୍ରେ ଖେଳିଛନ୍ତି। ମହମ୍ମଦ ଆମିର ପୂର୍ବରୁ ଏସେକ୍ସ ଏବଂ ଗ୍ଲଷ୍ଟରସାୟର ପାଇଁ କାଉଣ୍ଟି କ୍ରିକେଟ ଖେଳିଛନ୍ତି। କିନ୍ତୁ ଆଗାମୀ ସିଜନ ପାଇଁ 31 ବର୍ଷୀୟ ଦ୍ରୁତ ବୋଲର ତାଙ୍କ ବ୍ରିଟିଶ ପାସପୋର୍ଟ ପାଇବାକୁ ଯାଉଥିବାରୁ ସ୍ଥାନୀୟ ନାଗରିକ ଭାବରେ ଡର୍ବିସାୟର ପାଇଁ ଖେଳିବେ। ମହମ୍ମଦ ଆମିରଙ୍କ ପତ୍ନୀ ଜଣେ ବ୍ରିଟିଶ ନାଗରିକ, ତେଣୁ ପାସପୋର୍ଟ ପାଇବା ପରେ ତାଙ୍କୁ ଆଇପିଏଲ୍ରେ ଖେଳୁଥିବାର ଦେଖିବାକୁ ମିଳିବ। ମହମ୍ମଦ ଆମିର ଏଆର୍ୱାଇ ନ୍ୟୁଜ୍କୁ କହିଛନ୍ତି ଯେ, ମୋ ପାଖରେ ଏକ ବର୍ଷ ଅଛି। ପରିସ୍ଥିତି କ'ଣ ହେବ ମୁଁ ଜାଣେ ନାହିଁ। ମୁଁ ସବୁବେଳେ ପର୍ଯ୍ୟାୟକ୍ରମେ ଆଗକୁ ବଢ଼ୁଛି। ମୁଁ ଜାଣେ ନାହିଁ ଗୋଟିଏ ବର୍ଷ ପରେ ମୁଁ କେଉଁଠାରେ ରହିବି। ଭବିଷ୍ୟତ କେହି ଜାଣନ୍ତି ନାହିଁ। ଯେତେବେଳେ ମୁଁ ପାସପୋର୍ଟ ପାଇବି, ମୁଁ ନିଶ୍ଚିତ ଭାବରେ ସର୍ବୋତ୍ତମ ସୁଯୋଗର ଲାଭ ଉଠାଇବି। ସେ କହିଛନ୍ତି, ମୁଁ ଇଂଲଣ୍ଡ ପାଇଁ ଖେଳିବି ନାହିଁ। ମୁଁ ପାକିସ୍ତାନ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ଖେଳିସାରିଛି, ଯାହା ମୋତେ ଖେଳିବାର ଥିଲା। ଆନ୍ତର୍ଜାତୀୟ କ୍ରିକେଟକୁ ଫେରିନଥିବା ଆମିର ଆଇପିଏଲ୍ର ଏକ ଅଂଶ ହେବେ କି ନାହିଁ, ତାହା ଦେଖିବା ମଜାଦାର ହେବ। ସେ ଆଇପିଏଲ୍ 2024 ନିଲାମ ପାଇଁ ତାଙ୍କ ନାମ ଦେଇପାରନ୍ତି।